ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜି ଦିନ ହେଇଗଲାନ ଶୁକ୍ରବାର। ଆଉ ଇହାଦେ ଏଇଟା ଆମେ ଚାହା ଚୁହା ପିଇ ସାରିଲୁ। ଆଉ ଏଇଟା ତଲକେ ଆସିଛୁ ଟିକେ, ନେନି ସାଙ୍ଗେ ଅଛୁ। ଏଇଟା ହାଇ କରିଦିଅ। ଆଉ ନାନୀ ହେଟା ଅଛନ୍ ସିଆଡ଼େ ଉପରେ। ଆଉ ରନ୍ଧାବଢ଼ା କର୍ମୁନ ସୁସ୍ତା ବୋଲି ନା କରବାର୍ ତେଲ୍ କିଛି ଆଜକା। ଆଉ ଆଜି ଆମେ ନାସ୍ତାରେ କିନି ବନେଇଥିଲୁ ସେମିଆ ଉପମା ବନେଇଥିଲୁ। ତ ଖାଇ ଖୁଆ ବି ଏଇଟା ସାରିଲୁନ। ଆଉ ଇହାଦେ ରନ୍ଧାବଢ଼ା ଫିର୍ ଷ୍ଟାର୍ଟ କର୍ମୁ। ତ ଆମେ ଜେସୁଁ ଇହାଦେ ଉପରକେ ନିନି ସାଙ୍ଗେ। ଉପରକେ ଯିମା।
ହଁ।
ମା ଅଛନ୍ ଉପରେ।
ହଁ।
ରାନ୍ଧମା।
ହଁ।
କାଣା ରାନ୍ଧମା?
ପିଠା।
ହଁ।
ଶାଗ ମାଛି।
କାଣା ରାନ୍ଧମା?
ଶାଗ।
ଶାଗ।
ହଁ।
କେଁ ଶାଗ? ମାକେ ଡାକ, ଆମେ ଆସିଲୁ ବୋଲ।
ଆସିଲୁ।
ଶାଗ ବାଛୁଛୁ, ମୁନଗା ଶାଗ ଆଣିଲେ କେଁ? ନାନୀ ଆଡ଼େ ଦେଖୁନ୍, ଏଇଟା ମୁନଗା ଶାଗ ବାଛୁଛନ୍। ଆଉ ଇହାଦେ ନାନୀଟା ପ୍ୟାନ୍ ବସେଇ ଦେଇଛନ୍ ଭାତଟା। ଆଉ ଇଆଡ଼େ କିନି ଏଇଟା ବଛା ବଛି କରୁଛନ୍ ମୁନଗା ଶାଗ। ଏଇଟା ଛୋଟ ଛୋଟ ପତର ଏଇଟା। ଏଇଟା ଦେଖୁନ୍ କଙ୍କୋଡୋ। ଆଉ ଏଚକା କିନି ଆମରଟା ପହେଲା ବାହାରିଛେ, ଏଇଟା ତୁଲି କରି ଆନି ନେଇଛନ୍। ଆଉ ଗଲା ଥର ତ କିନି ବହୁତ ଦିନ ବାହାରିଥିଲା ନ କଙ୍କୋଡୋ, ଖାଇସାରିଥିଲୁ ନ। ଆଉ ଏଥର ତ ହାଇବ୍ରିଡ୍ କଙ୍କୋଡୋ ଖାଇ ଖାଇ ପୁରା କେନ୍ତା ଲାଗିଲାନ ବୋଲେ ଏଇଟା ଦେଶୀ କଙ୍କୋଡୋ ବାହାରିଲା ଆମରଟା ଏଚକା, ହେତ୍କିନି ବାହାରିଛେ। ଆଉ କିନି ଶାଗ୍ କିନି ଆମର୍ ଘରେ ସଭେ ପସନ୍ଦ କରସନ୍, ବହୁତ ପସନ୍ଦ କରସନ୍। ଯଦି ଡେଲି ବି ଯଦି ଦୁଇଟା ତିନିଟା ଶାଗ୍ ଯଦି ରାନ୍ଧିଦେଲ ବେଲେ କିନି କିଛି ନା କହନ୍ ଖାଇବେ। ତ ହେନ୍ତା ହେଇଯାଏସି ବି, ଦିନେ ଦିନେ ଦୁଇ ଦୁଇଟା ଶାଗ୍ ବି ହେଇଯାଏସି ଆମର୍। ତ ଏଇଟାକେ ଆମେ ଫେର୍ ଦୁଇ ଜଣ ବାଛି ଦେସୁଁ ଜଲ୍ଦି ଜଲ୍ଦି। କାଣା କରବ? ହେଁ, ଫ୍ରିଜ୍ ଗଲା, ଭାଙ୍ଗିଗଲା। ସେଉ ଖେବି। ଇ ମୁଇଁ ଛାଞ୍ଚି ଦଉଛେଁ ଏଟା, ଚାଲ ଚାଲ।
ଆମର୍ ଭାତ ହେଇଗଲାନ ଇହାଦେ। ଆଉ ଦେଖୁନ୍, ଏଥି ଏକା ଦାଏଲ୍ ଲଗେଇ ଦେଇଛୁଁ, ଦାଏଲ୍ ବି ଫୁଟିଗଲାନ। ଆଉ ସିଆଡ଼େ ଆମର କଟାକୁଟି ଚାଲିଛେ ତୁନ୍ ଶାଗ୍ ସବୁ। କଙ୍କୋଡୋ କାଟା ସରିଗଲାନ। ଆଉ ତାପରେ କୁନ୍ଦୁରୁକେ କାଟି ଦଉଛନ୍। ଏଇଟା କୁନ୍ଦୁରୁ ବି ଥିଲା। ଆଉ ତ ସବୁ ତ ଏଇଟା ଏନ୍ତା ପଡ଼ିଛି, ସବୁ କଟା ବଛା ସରିଲେ ଯାଇ ସଫା କରମୁ, ନାଇଁ କରବାର୍ ତେ।
ଫେର୍ ଲେଥା ରାନ୍ଧମା।
ଲେଥା ରାନ୍ଧମା ତ ବୋଲୁଥିଲା, 3 ଦିନ ହେଲାନ ଦେଖ କହୁଛୁ, କେଭେ ନି ରାନ୍ଧମା।
ସୁର୍ ନାଇଁ ହେବାର୍ କେବେ ଦେଖ।
ଯିଏ ହେଲେ ଯାଉଛୁ ଆର୍ ଦେଲକେ ଲଗେଇ ଦଉଛୁ।
3 ଦିନ ହେଇଗଲା।
ଆର୍ ଦେଲ୍ ଲଗେଇ ସାରିଲେ ସୁର୍ କରୁଛୁ ଲେଥା ରାନ୍ଧମା ବୋଲି।
ରାନ୍ଧମା, ସୁର୍ କର୍ମା ପୁରା।
ହଁ, ଏଚକା ଭଲ୍ ହେଇଥିତା ନି ଲେଥା ରାନ୍ଧିଥିଲେ, ଭଜା ଭୁଜି।
ଭଜା ଭୁଜି ସବୁ କିଛି। ହଁ, କେନ୍ତା ରାନ୍ଧିଦେମା।
ହଁ, ଖାଲି ରାନ୍ଧମା। ଇହାଦେ ଇଟା ଦେଖୁନ୍, ସବୁ ତ କଟାକୁଟି ସରିଲାକି କିନି ଚାଉଲ୍ ମସଲା ଦେଇକରି କଙ୍କୋଡୋ ଆଉ କୁନ୍ଦୁରୁକେ ସାନି କରି ରଖିଦେଇଥିଲୁ। ଟିକେ ହେଇଗଲା କି ଦେଖୁନ୍ ଭାଜି ଦଉଛୁ। ଅଧା ହେଟା ହେଇଗଲାନ, ଆଉ ଅଧାକେ ହେଟା ଭାଜି ଦଉଛେଁ ମୁଇଁ। ଆଉ ସିଆଡ଼େ ହେଟା ନିକିତା ଦାଏଲ୍କେ ପରଝି ଦଉଛନ୍। ଆଉ ଦୁହି ଆଡ଼େ ଆଜି କରିଦଉଛନ୍, ଟିକେ ଲେଟ୍ ହେଇଥିଲାନ। ଆଉ ଭଜା ଭୁଜି କଲେ ତ ଦେଖିବେ, ଯେନ୍ତା କଲେ ବି ଟିକେ ଲେଟ୍ ହେସି। କଙ୍କୋଡୋ ଆଉ ଥରି ହେବା ଅଛେ ତେଲ୍। ଆଉ ଫେର୍ ଆମର୍ କୁନ୍ଦୁରୁ ପୁରା ଅଛେ ତାଲି ଭାଜବାର୍ ଲାଗି, ସବୁ ଅଛେ ତାଲି।
ଟାଇମ୍ ତ ଲାଗ୍ସି ହେନ୍ତା ଭଜା କଲେ, ହେଲେ ଟେଷ୍ଟ ଆଡ଼ୁ ବି ସେନ୍ତା ଏ, ପୁରା ଭଲ୍ ଲାଗ୍ବା। ତ ହେଆଡ଼େ ହେଟା ଦାଏଲ୍କେ ବି ପରଝି ଦଉଛନ୍। ପ୍ରେସର୍ରେ ଆଗରୁ ଦେଇ ଦେଇଥିଲୁ ହରଡ଼ ଦାଏଲ୍କେ, ଆଉ ପଛେ ପରଝୁଛୁଁ ହେଟା। ଆଉ ପ୍ରେସର୍ରେ କଲାନୁ ଆଉ କଢ଼େଇନୁ କଲାଥିନ୍ ପୁରା ଅଲଗା ତଫାତ୍ ଅଛି। କଢ଼େଇରେ କଲେ ଦେଖିବେ ଯେନ୍ତା କଲେ ବି ଟିକେ ବେଶୀ ଭଲ୍ ଲାଗ୍ସି, ଆଉ ପ୍ରେସର୍ କୁକର୍ଟା ହେତେ ଭଲ୍ ନାଇଁ ଲାଗେ। ହେଲେ ଜଲ୍ଦି ଜଲ୍ଦି ହଉ ବୋଲି ଇହାଦେ ସଭେ ଏକା ପ୍ରେସର୍ରେ ଏକା କରୁଛନ୍ ନ। ତ ଏଇଟା ଆମେ ଦିନାଦୁ ହେଲାନ ପ୍ରେସର୍ରେ ନି କର୍ବାର୍, ହେନ୍ତା କରି କରୁଛନ୍। ପ୍ରେସର୍ରେ ହେନ୍ତା ସିଝା ସୁଝି କରିଦେସୁଁ ଆଉ ଡାଇରେକ୍ଟ କଢ଼େଇରେ କରୁଛୁଁ। ଆଉ ଦାଏଲ୍କେ ବି ଆମେ ଆଗରୁ କଢ଼େଇରେ ଏକା ସିଝେଇ ଦେଇଥିଲୁ, ହେଲେ ଲାଇନ୍ ପଲେଇଗଲା ବେଲେ ଫିର୍ ହେ ପ୍ରେସର୍ କୁକର୍ରେ ଦେଇଦେଲୁ, ଜଲ୍ଦି ସିଝିଯିବା ବୋଲି। ଆଉ ହେନ୍ତା କରି ହେଟା ଦୁଇ ଜଣ କରି କୁରା ଦଉଛୁଁ, ଜଲ୍ଦି ଜଲ୍ଦି ହଉଛେ। ତ ଫିର୍ କୁନ୍ଦ୍ରୁକେ ଭାଜିଦେମୁ। କୁନ୍ଦ୍ରୁ ହେଲେ ଆମର୍ ମୁନଗା ଶାଗ୍ ଅଛି, ମୁନଗା ଶାଗ୍କେ ଖଡି ଦମୁ। ତ ଆମର୍ ଇହାଦେ ରନ୍ଧାବଢ଼ା ବି ସବୁ ସର୍ବା। ତ ଆମେ ଫେର୍ ସନ୍ଧ୍ୟାରେ କଥା ଲାଗୁଛୁଁ। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇହାଦେ ଟାଇମ୍ ହେଇଗଲାନ 5, ଆଉ ଆମେ ସିଆଡ଼େ ଚାହା ଚୁହା ଟିକେ ବସେଇ ଦେଇଛୁ। ଆଉ ଇହାଦେ ତ ପୁରା ବହୁତ ବର୍ଷା ହଉଛେ। 3 ବଜେନୁ ପୁରା ବର୍ଷା ହେଲାନ, ବହୁତ ଜୋରସେ ବର୍ଷା ହଉଥିଲା, ଜଷ୍ଟ ଟିକେ କମିଛେ। ହେଲେ 3 ବଜେନୁ ଏତ୍କି ବେଲ ହେଲାନ ବର୍ଷା ବି ନି ଛାଡ଼ବା, ଟିକେ ଟିକେ ହଉଛେ ତାଲି। ନେନି ବି ଉଠିଲାନ, ସେ ସିଆଡ଼େ ଅଛି ନିକିତା ସାଙ୍ଗେ। କାଣା କରୁଛେ ଯେ ଚାଲୁନ୍ ଦେଖମା। ଆଉ କେତେ ବର୍ଷା ହଉଛେ ଯେ ଦେଖୁନ୍, ପୁରା ସବୁ ଡୁଲି ମାନକେ ପେନ୍ ହେଇଗଲାନ। ଆଉ ମେଘ ବି ଦେଖୁନ୍ କେନ୍ତା ସାଉଣ୍ଡ ହଉଛି, ମଲମଲ କରୁଛି। କାଁ କରୁଛୁ? ରାପି ହଉଛୁ? କେହିଁ ଯିବ ଯେ? ମାମୁଁ ଯିବ। ଝୁରେଇ ମାରି ଯିବ। ବର୍ଷା ହଉଛେ ଯେ। ହଁ।
ବର୍ଷା ହଉଛି।
ଯିବ।
ବର୍ଷା ଛାଡ଼ବାର ନାଇଁ ବୋଲେ ଝୁରି ମାରି ଯିମା।
ହଁ।
ଝୁରି ମାରି ଯିମା ହେ ବୋଲିକରି କହିଦେଲେ କି ନାଇଁ?
ଏ ବା, ଆମର୍ ନିନି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧଛି କେଁ ରେ? ତୋର ପ୍ୟାଣ୍ଟ ସାର୍ଟ ଟିକେ ଦେଖା ତ।
ନୂଆ ଡ୍ରେସ୍, ନୂଆ।
ନୂଆ ଡ୍ରେସ୍। ହଁ।
ରହ ରହ, ଆଉ ଟିକେ ଅଛି।
ବେବି ତୋର ଇଶାରା କରିଦେସି ଲୋ ପାଗଲା, ତୋତେ ଦିଲ ଦେଇ ବନିଗଲି ଦିଲବାଲା। ସୁନ ମୋର କ୍ୟୁଟି ଲଭଲି ଗୁଡ଼ିଆ, ଉଡ଼େ ନେଲୁ ବେବି ମୋର ଦିଲ କି ଚିଡ଼ିଆ। ବେବି ତୋର ଇଶାରା କରିଦେସି ଲୋ ପାଗଲା, ତୋତେ ଦିଲ ଦେଇ ବନିଗଲି ଦିଲବାଲା। ସୁନ ମୋର କ୍ୟୁଟି ଲଭଲି ଗୁଡ଼ିଆ, ଉଡ଼େ ନେଲୁ ବେବି ମୋର ଦିଲ କି ଚିଡ଼ିଆ।
ଆମର୍ ନିନିର ଡାନ୍ସ ଯଦି ଭଲ୍ ଲାଗୁଥିବା ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ନିନି ଦେଖୁନ୍ ନାଚି ନାଚି ହସାକରି ପଡ଼ି ବି ଗଲେନ। ଆଉ ଏଇଟା ଦେଖୁନ୍ କେତେ ସାରା ମାଛ୍। ଆଉ ଏଇଟା କିନି ଆମେ ଏଇଟା ଘିନିଛୁ ଆଜି। ଆଉ ଏଇଟା କହୁଥିଲୁ ଯେନ୍ କିନି ବହୁତ ପୁରା ବର୍ଷା ହଉଛୁ ବୋଲି, ବର୍ଷା ହଉଥିଲା ବେଲେ କିନି ସବୁ ମାଛ୍ ମାନେ ମାରି ଯାଇଥିଲେ। ତ ଆମର୍ ତ ଘରେ ସଭେ ବହୁତ ପସନ୍ଦ କରସନ୍ ମାଛ୍କେ, ତ ଏଇଟା ଘିନିଛୁ ହେଥିର ଲାଗି। ଆଉ ଏଇଟା କିନି ବହୁତ ପୁରା ମଇଲା ଅଛି ତେଲ୍, ସଫା କରା ଲାଗ୍ବା। ଆଉ ଇହାଦେ ଇଟା ଶ୍ରାବଣ ମାସ ଚଲୁଛେ ବୋଲି ଆମେ ବାକି ନାଇଁ ଖାଏବାର୍ ବେଲେ ଏଇଟା ଘିନିଛୁ ଆଉ ଏଇଟା ସବୁକେ ଶୁଖେଇ ଶୁଖା କରି ରଖିଦେଇଥିମୁ। ଆଉ ଏନ୍ତା ଭଲ୍ ଝୁରି ତ କିନି ସବୁବେଲେ ମିଲେ ନାଇଁ। ଆଉ ଇ ପହେଲା ପହେଲା ମିଲୁଥିଲା ଛୋଟ୍ ଛୋଟ୍ ଏନ୍ତା ଝୁରି କିନି ହେ, ଏଇଟା ପିତା ବି ନାଇଁ କରେ, କିଛି ନାଇଁ, ବଢ଼ିଆ ଲାଗ୍ସି। ତ ଏଇଟା ସବୁକେ କିନି ପହେଲା ଧୁଇ ଦଉଛୁଁ। ଏଇଟା ତଲକେ ନେଇଛୁଁ ଧୁଇବାର୍ ଲାଗି, ଆଉ ଥରେ ସଫା କରି ଧୁଇଦେମୁ, ଆଉ ତାପରେ ଫିର୍ ଉପରକେ ନେମୁ, ଆଉ ଏଇଟା ଉପରେ ବାଛମୁ ନ। ଆଉ ଏଇଟା ତ ବହୁତ ଟାଇମ୍ ଲାଗ୍ବା ବାଛବାର୍କେ ପୁରା, ଯେହେତୁ ପୁରା ସେ ଜଗଡ଼ା ଲଟା ଲୁଟି ବାଗିର୍ ଅଛେ। ଆମେ ଫିର୍ ଯାଏସୁଁ ଇହାଦେ ଉପରକେ।
ଇହାଦେ ଆମର୍ ରନ୍ଧାବଢ଼ା ବି ଷ୍ଟାର୍ଟ ହେଇଗଲାନ। ଦେଖୁନ୍, ଏଇଟା ତରକାରୀ ହେଇଗଲାନ ଏଇଟା। ଆଉ ଇଆଡ଼େ ଏଇଟା ଅଣ୍ଡା ଆଉ ଆଲୁକେ ସିଝେଇ ଦେଇଛୁଁ। ଆଉ ହେଟା ଗୋଟେ କିନି ଟିକେ ଏଇଟା ଚଟକି ଯାଇଥିଲା ବେଲେ ହେଥି ଜରି ବାନ୍ଧି ଦେଇଛୁଁ। ଆଉ ଇଆଡ଼େ ଏଇଟା ଚାଉଳ ଯୋଡ଼େ ଲଗେଇ ଦେଇଛୁଁ। ଆଉ ଇଆଡ଼େ ଏଇଟା ନାନୀ ସେ ମାଛକେ ବାଛି ଦଉଛନ୍।
ଏଇଟା ଗୋଟେ ଫାଟି ଯାଇଛି। ଏଇଟା ତୁମେ ଖାଇବ ଫାଟଲାଟା। କିଏ କିଏ ଖାଇବେ ଗା? ଚାଚା। ଆଉ କିଏ ଖାଇବେ?
ପାପା।
ପାପା। ଆଉ କିଏ?
ଦାଦା।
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 ଆଉ କିଏ ଖାଇବେ?
ଦାଦା।
ଆଉ ତୁମେ ନି ଖାଅ?
ହଁ।
ଖାଇବ। ଇହାଦେ ଇଟା ଦେଖୁନ୍, ସବୁଥି ହଳଦୀ ସାନି ଦେଇଛୁଁ ଆଉ ସବୁ ଝୁରିକି ଇଟା ଶୁଖେଇ ଦଉଛୁଁ। କେତେ ଟାଇମ୍ ଲାଗ୍ବା ତ କି ଜାନେ, କେତେ ଚଟୁ ହେବା ଅଛି। ଥରେ ହେଟା ହେଇଛେ ଖାଲି, ଆଉ ବାକି ସବୁ ଅଛି। 8 ବାଜିଛି ଇହାଦେ, 8:06 ହେଇଛି। କେତେ ଟାଇମ୍ ଲାଗ୍ବା ଦେଖୁନ୍। ଆଉ ଏ ସବୁ ମାଛ ହେଇକରିକି ଏଇଟା 2.5 କେଜି ଏ। ତ ଏଇଟା ସବୁକେ ଫେର୍ ଶୁଖେଇ ଦେସୁଁ। ଟିକେ ଟିକେ ହଳଦୀ ଦେଇ ଦେଇଛୁ ଧୋଇ। ଇଟା ହେଟା ତ ହେଇଗଲାନ, ଏ ଦିଆ ହେଇଛି, ଏଇଟା ନାଇଁ ଦେବାର୍ ତେନ୍। ଇହାଦେ ଟାଇମ୍ ହେଇଗଲାନ ରାତିର 10। ଆଉ ଇହାଦେ କିନା ଆମର ଖାନା ପିନା ବି ସବୁ ସରିଗଲାନ। ବାକି ଦେଖୁନ୍, ଝୁରି ଶୁଖାବାଟା ନୁହେଁ ସରବାର୍ ତେନ୍, ଶୁଖଉଛନ୍ ସିଆଡ଼େ ନାନୀ। ଆଉ କିନି ଏଇଟା ସବୁ ଶୁଖା ସରିଛେ, ବାକି କିନି ଏଇଟା ଏତେ ନ ଅଛି ଲାଷ୍ଟ, ଆଉ ଥରେ ନ ହେବା। ଆଉ ଆମକୁ ତ କିନି ପୁରା ଏତେ ମାଛ ଶୁଖାବାର୍ ଲାଗି ପୁରା 2 ଘଣ୍ଟା ଲାଗିଲା। 8 ବଜେ ଆମେ ଷ୍ଟାର୍ଟ କରିଥିଲୁ, ଏଇଟା ପୁରା 10 ହେଇଗଲାନ। ତ ପୁରା 2 ଘଣ୍ଟା ଲାଗିଗଲା 2.5 କେଜି ମାଛ୍କେ। ଆଉ ଏଇଟା କିନି ଭଲସେ ନାଇଁ ଶୁଖାଲେ ତ ଖରାପ ବି ହେଇଯିବା ବେଲେ, ହେଥିର୍ଲାଗି ଏଇଟା ପୁଡ଼ା ହେଇକରି ଶୁଖେଇ ଦେଇଛୁଁ। ଆଉ ଆମେ ତ ଖାନା ପିନା ବି ହେଟା ସବୁ କଲୁ ବେଲେ, ଆମେ ଖାଇଲୁ ବେଲେ ମା ଏଇଟା ସବୁ ଭାଜି ଦଉଥିଲେ। ତାପରେ ତାପରେ ଖେଲେ ବେଲେ ଆମେ କରିଦଉଥିଲୁ, ହେନ୍ତା କରି କଲୁ ବେଲେ ଜଲ୍ଦି ହେଇଗଲା। ଆଉ ଆଜିର ଭିଡ଼ିଓକେ ଆମେ ଇନୁ ଏଣ୍ଡ କରୁଛୁଁ। ଭିଡ଼ିଓ ଯଦି ଭଲ ଲାଗିବା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରବାର୍କେ ବିଲକୁଲ ନାଇଁ ଭୁଲବେ। ତ ଦେଖା ହେମା ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲୁ, ବାଏ।